ଆଜିକାର ଯେଉଁ କର୍ମଶାଳା ଏଠି ଆୟୋଜିତ ହେଇଛି, ସେଟା ବିଶେଷ କରି SC ST community ଭିତରୁ କେମିତି ଉଦ୍ୟୋଗୀମାନେ ବାହାରିବେ, ସେଥିପାଇଁ ଏ କର୍ମଶାଳାର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ବିଭିନ୍ନ ଏକ୍ସପର୍ଟସ୍ ମଧ୍ୟ ଆସିଥିଲେ କହିବା ପାଇଁ। ଓଡ଼ିଶାରେ ତ ଉଦ୍ୟୋଗର ଅଭାବ ବୋଲି ସମସ୍ତେ କହନ୍ତି, କିନ୍ତୁ ଯଦି ଆମେ ଠିକ୍ ବାଟରେ ଓଡ଼ିଶାର ଲୋକଙ୍କୁ ପରିଚାଳିତ କରିବା, ତାଙ୍କୁ ଠିକ୍ ଭାବରେ ପ୍ରୋଜେକ୍ଟ ପ୍ରୋଫାଇଲ୍ ତାଙ୍କୁ ଠିକ୍ ସମୟରେ ଦେବା ଏବଂ ତାଙ୍କୁ ଟ୍ରେନିଂ ଦେବା, ତାହେଲେ ଓଡ଼ିଶାରେ ମଧ୍ୟ ଉଦ୍ୟୋଗ ନିଶ୍ଚିତ ଭାବରେ ପ୍ରସାରିତ ହେବ। ଏହି ଉଦ୍ଦେଶ୍ୟ ନେଇକରି ଆମେ କାର୍ଯ୍ୟ ଆରମ୍ଭ କରିବା। ଏବଂ ମୋର ପ୍ରସ୍ତାବ ସେମାନଙ୍କୁ ଥିଲା ଯେ ଓଡ଼ିଶା ସାରା ଆମେ ଯଦି ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ୟୁନିଟ୍ର ବ୍ୟବସ୍ଥା କରିପାରିବା, ଯେଉଁଠିକି ଆମେ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ପ୍ରକାରର କେଉଁ କେଉଁ ପ୍ରୋଜେକ୍ଟ କରିହେବ ସେ ବିଷୟରେ ଜ୍ଞାନ ଦେବା, ତାଙ୍କୁ ଟ୍ରେନିଂ ଦେବା ଇତ୍ୟାଦି, ତାହେଲେ ଅନେକ ଅଂଶରେ ଆମେ ସଫଳ ହେବା।
ଆପଣ ବି ସାର୍ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଥିଲେ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କର କ'ଣ ଭୂମିକା ରହୁଛି?
ସରକାର ତ ସବୁବେଳେ ବିଭିନ୍ନ ପ୍ରକାରର ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରନ୍ତି। ତେଣୁ ଏ ସରକାର ମଧ୍ୟ କରୁଛନ୍ତି, କରିବେ। ଯିଏ ବି ସରକାରକୁ ଆସିଲେ ସେ ସେଇ ଗୋଟିଏ ମାର୍ଗରେ ସମସ୍ତେ ଯାଉଛନ୍ତି। କିନ୍ତୁ ଆମକୁ ଯେଉଁ ଜିନିଷ ସରକାର କରିପାରୁନାହିଁ, ସେଇଟା ସରକାର ବାହାରେ ଯେଉଁମାନେ ଅଛନ୍ତି ସେମାନେ ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ଆପଣ ସାର୍ କହୁଥିଲେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରୁଥିଲେ ଯେ ମଲ୍ଟି ୱାର୍କର ହେବା ପାଇଁ ଆପଣ ସେ କଥା କହୁଥିଲେ ଏବଂ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ କହୁଥିଲେ। ବିଶେଷ ଭାବରେ କେଉଁଟାକୁ ଆପଣେଇବାକୁ ପଡ଼ିବ?
ଆମର ମୁଁ କହିବି ଯେ ଓଡ଼ିଶା ଭଳି ଗୋଟିଏ କୃଷି ପ୍ରଧାନ ରାଜ୍ୟରେ ଆମେ କୃଷି ଏବଂ କୃଷିଜାତ ବିଭିନ୍ନ ପଦାର୍ଥର ଧରନ୍ତୁ ପ୍ରକ୍ରିୟାକରଣ ଇତ୍ୟାଦି, ତା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ।
ଏହା ହେଲେ ହେଇପାରିବ ନିଶ୍ଚିତ?
ନିଶ୍ଚିତ ଭାବରେ ହେଇପାରିବ, ସନ୍ଦେହ ନାହିଁ।
ଧନ୍ୟବାଦ।
Thank you, thank you.